ପଥ ମଧ୍ୟରେ ଆସିବା ସମୟରେ କେଉଁ ସ୍ଥାନରେ ପାଇଲ କି ମା ଠାକୁରାଣୀଙ୍କର ସନ୍ଧାନ?
ନା ହନୁମାନ, ସମସ୍ତ ବନ ପର୍ବତ ତର ତର କରି ଖୋଜିଲି, କିନ୍ତୁ କେଉଁ ସ୍ଥାନରେ ପାଇଲି ନାହିଁ ଜଗତଜନନୀ ମା ସୀତା ଠାକୁରାଣୀ।
ଜ୍ୟେଷ୍ଠ ଭ୍ରାତା।
ହନୁମାନ,
ମୁଁ ଜାଣିପାରୁଛି ଜ୍ୟେଷ୍ଠ ଭ୍ରାତା, କେବେ ହେଲେ ମାତାଙ୍କର ସନ୍ଧାନ ଆମକୁ ପ୍ରାପ୍ତ ହେବ ନାହିଁ।
ହନୁମାନ, ତୁମେ ଏ କଣ କହୁଛ ହନୁମାନ?
ନିଶ୍ଚିନ୍ତ ଭାବରେ ମାତର ସୁଗ୍ରୀବ ଆମମାନଙ୍କର ଶିର ଛେଦ କରିବେ। ମନେ ପଡ଼େ ପୂର୍ବ କଥା ମୋର।
ପୂର୍ବ କଥା?
ଏ ପକ୍ଷୀ ଜଟା ଦ୍ୱାରେ ପୁଣ୍ୟବନ୍ତ ଥିଲା। ଶ୍ରୀରାମଙ୍କ କାଜେ ସେ ପ୍ରାଣ ହରାଇଲା। ଧନ୍ୟ ଧନ୍ୟ ହେଉଛି ପକ୍ଷୀଜଟା ମହାତ୍ମା। ସେ ଆଜି ପ୍ରଭୁଙ୍କର କାର୍ଯ୍ୟ କରି ବୈକୁଣ୍ଠଗାମୀ ହୋଇଛି। ଏହିପରି ବୀରମାନେ ଭାବେ ନିକରନ୍ତି। ବୋଲେ ସଦାଶିବ ଏହା ଶୁଣିଲା ଭାତିରେ। ସୈନ୍ୟମାନେ, ଏଇ ବନ ପର୍ବତରେ ମାତାଙ୍କର ସନ୍ଧାନ ନିମନ୍ତେ ହୋଇ ଅଗ୍ରସର।
ହନୁମାନ,
ଆମ୍ଭମାନଙ୍କୁ ଲାଗିଲାଣି କ୍ଳାନ୍ତ।
ହଁ ହନୁମାନ।
ତୁମେ ଠିକ କହିଛ।
ତେଣୁ ମନ ମଧ୍ୟରେ ସ୍ଥିର କରିଛି, ଏହି ସମୁଦ୍ର କୂଳରେ ଆମେ କିଛି ସମୟ ପାଇଁ କୁଶଶଯ୍ୟା କରିବା।
ହଁ ହନୁମାନ।
ତାପରେ ମାତାଙ୍କର ସନ୍ଧାନ ନିମନ୍ତେ ଆମେମାନେ ସର୍ବେ ହେବା ଅଗ୍ରସର।
ତୁମେ ଠିକ କହିଛ ହନୁମାନ।
ତେବେ ଆସ ବୀରମାନେ, ଏହି ସ୍ଥାନରେ କୁଶଶଯ୍ୟା କର। ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ସୀତା।
କିଏ କିଏ ତୁମେ ବୀରମାନେ? କାହିଁକି ସମୁଦ୍ର କୂଳରେ ମୋର ଭାଇର ନାମକୁ ଗୁଣଗାନ କରୁଛ? ପର୍ବତ ପରେ ଦେଶ ବାଟି ଥିଲା ଭାଇ ରାମ ଶୁଣି ତାଙ୍କୁ ପଚାରଇ। ଏ ବୀରମାନେ, କୁହ କୁହ ପାଇଲା ମରଣ, ଭାଇର ମରଣ। କେବଳ କାରଣେ ତେହୁ ହରାଇଲା ପ୍ରାଣ ବୀରା, ହରାଇଲା ପ୍ରାଣ। ହେ ବୀରମାନେ, କିଏ ତୁମେ ବୀରମାନେ? କାହିଁକି ସମୁଦ୍ର କୂଳରେ ମୋର ଭାଇର ନାମକୁ ଗୁଣଗାନ କରୁଛ?
ସୈନ୍ୟମାନେ, ଏଇ ଶୁଣି ପାରୁଛ ପର୍ବତ ଶିଖରରୁ ଭାସି ଆସୁଛି କାହାର କଣ୍ଠସ୍ୱର। ଦେଖ ଦେଖ, ସେ ଅଛି କେଉଁ ସ୍ଥାନରେ। ସୈନ୍ୟମାନେ, ଏ ହେଉଛି ମାୟାବୀ ରାକ୍ଷସ। ତେଣୁ ନକରି ବିଳମ୍ବ, ଏହାକୁ ଉପଯୁକ୍ତ ଶାସ୍ତି ଦିଅ। ଜୟ ଶ୍ରୀରାମ।
ମାର ନାହିଁ, ମାର ନାହିଁ ମତେ, ମାର ନାହିଁ ବୀରମାନେ, ମାର ନାହିଁ, ମାର ନାହିଁ, ମାର ନାହିଁ ମତେ।
କିଏ ତୁମେ?
ବୀର,
କିଏ ତୁମେ?
ବୀର, ମୋର ପରିଚୟ ଚାହୁଁଛ ନା?
ହଁ। ହଁ, ଏଇ ସ୍ଥାନରେ କାହିଁକି ତୁମେ ବସିଛ?
ମୋର ପରିଚୟ ଦେବା ପୂର୍ବରୁ ଆଗେ କୁହ ବୀରମାନେ, ତୁମେମାନଙ୍କର ପରିଚୟ କଣ?
ଆମେ ହେଉଛୁ ପ୍ରଭୁ ରାଜୀବ ଲୋଚନଙ୍କର ଦାସ।
ପ୍ରଭୁ ରାଜୀବ ଲୋଚନଙ୍କର ଦାସ।
ହଁ, ଏଇ ନିବିଡ଼ କାନନ ମଧ୍ୟରୁ ପ୍ରଭୁଙ୍କର ପତ୍ନୀକୁ କେଉଁ ଦୁଷ୍ଟ ନେଇଛି ଚୋରାଇ।
ବୀର,
ତେଣୁ ମାତାଙ୍କର ସନ୍ଧାନ ନିମନ୍ତେ ସର୍ବସୈନ୍ୟମାନେ ଏଇ ବନସ୍ତ ମଧ୍ୟରେ ଆମେ କରୁଛୁ ଭ୍ରମଣ।
ହେ ବୀର,
ତୁମେ କଣ ଜଗତ ଜନନୀ ମା ସୀତା ଠାକୁରାଣୀଙ୍କର ସନ୍ଧାନ ଦେଇପାରିବ?
ବୀର,
ହଁ।
କିଛି ସମୟ ପୂର୍ବରୁ ପଚାରିଥିଲ ମୋର ପରିଚୟ ନା?
ହଁ,
ମୋର ପରିଚୟ ଶୁଣିବ ବୀର?
ପ୍ରକାଶ କର।
ଜଟାୟୁର ଭାଇ ବୋଧେ ଗରୁଡ଼ର ଶିଷ୍ୟ, ନାମ ମୋର ହେଉଛି ସମ୍ପାତି।
ନାମ ତମର ସମ୍ପାତି,
ଓ ବୀର,
ହେଲେ ସମ୍ପାତି, ଏ ସ୍ଥାନରେ ବସି ରହିବାର କାରଣ କଣ ସମ୍ପାତି?
ବୀର, ହେ ବୀର, ସୂର୍ଯ୍ୟ ସଙ୍ଗେ ଯୁଦ୍ଧ କରି ମୁଇଁ ସର୍ପଙ୍କ ଶରୀର ମୋର ପୋଡ଼ି ଯାଇଛି।
ହଁ,
ସେହି ଦିନଠାରୁ ଏ ପର୍ବତ ଉପରେ ପଡ଼ି ରହିଛି ବୀର।
ହେଲେ ସମ୍ପାତି, ତୁମେ ପରା କହୁଥିଲ ତୁମ ଭାଇର କଥା ନା?
ବୀର, ଓ ବୀର,
ସେ ମଧ୍ୟ ପ୍ରଭୁଙ୍କର କାର୍ଯ୍ୟ କରି ଆଜି ବୈକୁଣ୍ଠଗାମୀ ହୋଇଛି।
ହେ ବୀର,
ହେଲେ ତୁମେ କହିପାରିବ ଜଗତ ଜନନୀ ମା ଠାକୁରାଣୀଙ୍କର ସନ୍ଧାନ?
ହେ ବୀର, ସମସ୍ତ କହିବି ବୀର,
ତାହେଲେ ପ୍ରକାଶ କର, ପ୍ରକାଶ କର ସମସ୍ତ ବୃତ୍ତାନ୍ତ।
କିନ୍ତୁ କହିବା ପୂର୍ବରୁ ଏକ କାର୍ଯ୍ୟ କରିବାକୁ ହେବ ବୀର ତୁମକୁ।
କେଉଁ କାର୍ଯ୍ୟ ସମ୍ପାତି?
ତାହେଲେ ମୁଁ ଯାହା କହୁଛି ଶୁଣନ୍ତୁ ବୀର।
ପ୍ରକାଶ କର ସମ୍ପାତି।
ସମ୍ପାତି ବୋଲେ ସମୁଦ୍ର ଜଳକୁ ନେଇଲା, ସ୍ନାନ କରାଇଲା ମତେ ବସାଅ କୂଳେ।
ହନୁମାନ,
ହେ ବୀରମାନେ, ତୁମେ ଯଦି ମତେ ସମୁଦ୍ର ଜଳରେ ସ୍ନାନ କରି କୂଳ ପାର୍ଶ୍ୱରେ ବସାଇବ, ତାହେଲେ ମୁଁ ସମସ୍ତ କଥା କହିବି ବୀର।
ହଁ, ଏ କଣ ସତ୍ୟ କଥା ସମ୍ପାତି?
ସତ୍ୟ କଥା ବୀର।
ସୈନ୍ୟମାନେ, ହନୁମାନ, ସମ୍ପାତି କଣ କହିଲା ତୁମେ ମାନେ ଶୁଣିପାରିଲ ତ? ତେବେ ସମୁଦ୍ର ଜଳରେ ସ୍ନାନ କରାଇବା, ନିଶ୍ଚିନ୍ତ ଭାବରେ ମାତାଙ୍କର ସନ୍ଧାନ ଆମକୁ ଧରା ଧରି କରି ସମ୍ପାତିକୁ ଘେନି ଗଲେ। ଧରା ଧରି କରି ସମ୍ପାତିକୁ ଘେନି ସମୁଦ୍ର ଜଳରେ ନେଇ ସ୍ନାନ କରାଇଲେ। ଧରା ଧରି କରି ସମ୍ପାତିକୁ ଘେନି ଗଲେ। ସୈନ୍ୟମାନେ, ବର୍ତ୍ତମାନ ସମ୍ପତ୍ତିର ସ୍ନାନ ସରିଛି।
ତେବେ ନକରି ବିଳମ୍ବ, ସମ୍ପାତିକୁ କୂଳ ପାର୍ଶ୍ୱକୁ ଧର।
ହ୍ୟାଲୋ, ହଁ।
ସମ୍ପାତି, ତୋହର କହିବା ଅନୁଯାୟୀ ତୋତେ ଆମେ ସମୁଦ୍ର ଜଳରେ ସ୍ନାନ କରାଇ
କଣ?
ହଁ ବୀର।
ଟିକେ କହିଲୁ ମତେ।
କୂଳରେ ବସାଇ ତାକୁ ଏ ପୁଛନ୍ତି ବାରତା।